ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ନୂଆ ଘରୋଇ ସ୍ୱସ୍ଥ ରହିବାର ଟିପ୍ସ। ରାତିରେ ପରିସ୍ରା କରି ଶୋଇବା ଦ୍ୱାରା କିଡ଼ନୀ ଖରାପ ହୋଇନଥାଏ। ଅଚାନକ ଜ୍ୱର ଆସୁଥିଲେ ମେଥିର ପାଣି ପିଇବା ଦ୍ୱାରା ଆରାମ ମିଳିଥାଏ। ଯଦି ଆପଣଙ୍କର ହାଡ଼ରୁ କଟକଟ ଶବ୍ଦ ଆସିଥାଏ, ତେବେ ଶରୀରରେ କ୍ୟାଲସିୟମର ଅଭାବ ଏମିତି ଶବ୍ଦ ହୋଇଥାଏ। ତେଣୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଦହି, କ୍ଷୀର, ଘିଅ, ପନିର ଇତ୍ୟାଦି। ସାଧାରଣ ଭୋଜନ ଏବଂ ଚିନ୍ତାମୁକ୍ତ ଭୋଜନ ସ୍ୱାସ୍ଥ୍ୟର ପ୍ରତୀକ ଅଟେ। ସମୟ ଏବଂ ସ୍ୱାସ୍ଥ୍ୟ ଦୁଇଟି ଅମୂଲ୍ୟ ସମ୍ପତ୍ତିକୁ ଆମେ ସେତେବେଳେ ବୁଝିନଥାଉ, ଆମକୁ ଯେତେବେଳେ ଏହାର ମହତ୍ତ୍ୱ ଆମ ପାଖରେ ନଥାଏ। ସକାଳୁ ଜଲ୍ଦି ଉଠିବା ବ୍ୟକ୍ତି ହିଁ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ଏବଂ ଧନବାନ ହୋଇଥାଏ। ଭଗବାନ ରୋଗ ତିଆରି କରିନାହାନ୍ତି, ଭଗବାନ ତ କେବଳ ସୁସ୍ଥ ବନେଇଛନ୍ତି। ଆମେମାନେ ଈଶ୍ୱରଙ୍କର ଏହି ଉପହାରକୁ ଠିକ୍ ସମ୍ମାନ କଲେ ନାହିଁ, ସେଥିପାଇଁ ଈଶ୍ୱର ହିଁ ଉପହାରକୁ ପୁଣି ଥରେ ଫେରାଇ ନେଇଛନ୍ତି। ଶରୀର ସୁସ୍ଥ ଚାହିଁଥାଏ, କିନ୍ତୁ ଆପଣ ଧନ ଚାହିଁଥାନ୍ତି। ଆମେ ଭୁଲି ଯାଆନ୍ତି କି ସ୍ୱାସ୍ଥ୍ୟ ଆମର ସବୁଠାରୁ ବଡ଼ ଧନ ଅଟେ, କାରଣ ଯେତେ ଧନ ଥିଲେ ବି ଗୋଟିଏ ଛୋଟ କ୍ଷତକୁ ବି ଠିକ୍ କରିପାରେନି। ସେଇ ଛୋଟିଆ କ୍ଷତ ହିଁ ସବୁ ଧନ ବୋହି ନେଇଯାଏ। ନଡ଼ିଆ ପାଣିକୁ ଦୁଇ ପହର ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ପରି କାମ କରିଥାଏ। ଅଧିକ ଜୋରରେ ଏସି ଏବଂ ପଙ୍ଖାର ପବନ ଖାଇବା ଦ୍ୱାରା ଜଲ୍ଦି ମୋଟାପା ଆସିଥାଏ। ଯଦି ଟିବିର ବିମାରୀ ରହିଛି, ତେବେ ଅଙ୍ଗୁର ଜୁସ୍ର ସେବନ କରନ୍ତୁ। ପରିସ୍ରାକୁ ରହି ରହି କରିବା ଅନୁଚିତ ଅଟେ ଏବଂ ଅଧିକ ସମୟ ପରିସ୍ରାକୁ ରୋକିକି ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। କଦଳୀକୁ ସକାଳେ ଖାଇଲେ ତମ୍ବା ପରି, ଦ୍ୱିପହରେ ଖାଇଲେ ରୂପା ପରି କାମ କରେ ଏବଂ ସନ୍ଧ୍ୟାରେ ଖାଇଲେ ସୁନା ପରି ଗୁଣକାରୀ ହୋଇଥାଏ। ପରିଶ୍ରମ କରୁଥିବା ବ୍ୟକ୍ତି ଅଧିକ ମାତ୍ରାରେ କଦଳୀ ଭକ୍ଷଣ କରିବା ହାନିକାରକ ଅଟେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।